ରାଧା ମାଧବ ହେ, ଏ ଭବ ସାଗରରୁ ମତେ ପାରି କର। ଆ ଏ କାନ ପୁଣି କଣ ନ ଶୁଣିଲା ଲୋ ମା। ମଲା, କେତେ ଅଘଟଣ କଥା ମ। ମଲା ମଲା, ରାଣୀ ମା ଶୁଣିଲେ କଣ ଯେ କେଜାଣି ତାଙ୍କର ହବ ଲୋ ମା। ମଲା, ଘରେ ଆସି ପାଣି ଆଣ୍ଠେଇ ହେଲାଣି, ହେଲେ ରାଣୀ ମାଙ୍କ ସଜବାଜ ଜମାରୁ ସରିନି। ରାଣୀ ମା, ଆହେ ରାଣୀ ମା। ମଲା, ବେଳାସ ଦିପହର ହେଲାଣି, ହେଲେ ରାଣୀ ମାଙ୍କ ନିଦ ଜମାରୁ ସରିନି। ରାଣୀ ମା, ଉପର ମହଲା ଖୋଲା ଗୋ ରାଣୀ ମା, ତଳ ମହଲା ଖୋଲା। ରାଣୀ ମା, ତଳ ମହଲା ଖୋଲା, ମଝି ମହଲା ପଡ଼ିଛି ମେଲା ଗୋ, ରାଣୀ ମା କୁଆଡ଼େ ଗଲା? ରାଧା ମାଧବ ହେ, ପାରି କର। ମଲା, ଆହେ ରାଣୀ ମା, ଆଲୋ ହେ ମଝା ରାଣୀ କୈକେୟୀ। ମଲା, କେଉଁଠାରେ ଅଛ ବା ରାଣୀ ମା, ରାଣୀ ମା, ରାଣୀ ମା?
ଆସୁଛି ମନ୍ଥରା, ଆସୁଛି। ଆଲେ ମନ୍ଥରା, କଣ ହୋଇଛି ଲୋ ମନ୍ଥରା? ଆଜି କାହିଁକି ମଝି ଅଗଣାରେ ଏତେ ବଡ଼ ଚିତ୍କାର କରୁଛନ୍ତି? ମୁଁ ଏଇ କଣ ଦେଖୁଛି ମନ୍ଥରା? ଆଜି କାହିଁକି ଏ ଅଞ୍ଚଳ ସାରା ଏତେ ସଜବାଜ କାହିଁକି ଲୋ ମନ୍ଥରା?
ମଲା ମୋର, ହେଇଟି ରାଣୀ ମା, କିଛି ଜାଣିନାହ ତୁମେ?
ନା ମନ୍ଥରା, ମୁଁ କିଛି ଜାଣିନାହିଁ ମନ୍ଥରା। କହ ମନ୍ଥରା, କଣ ହୋଇଛି କହ।
ମଲା, ହେଇଟି ରାଣୀ ମା, ଇଏ କଥାରେ କହନ୍ତିନି, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ଦେଖ।
ମନ୍ଥରା।
ମଲା, ହେଇଟି ରାଣୀ ମା, ଇଏ କଥାରେ କହନ୍ତିନି, କଞ୍ଚାରେ ଥୋଇଲି ଯାଉ ଗୋ ରାଣୀ ମା, କଞ୍ଚାରେ ଥୋଇଲି ଯାଉ ରାଣୀ ମା, କଞ୍ଚାରେ ଥୋଇଲି ଯାଉ, ଅଯୋଧ୍ୟାଟା ପରା ଚହଳ ପଡ଼ିଛି, କାହାକୁ କହିବି ଆଉ ରାଣୀ ମା, କାହାକୁ କହିବି ଆଉ? କଣ୍ଟା ପାଉଁଶର କଣି ଗୋ ରାଣୀ, କଣ୍ଟା ପାଉଁଶର କଣି, ଏ ରାଣୀ, କଣ୍ଟା ପାଉଁଶର କଣି। ରାମ ଅଯୋଧ୍ୟାରେ ରାଜା ହେବେ ପରା, ତମେ କି ନ ପାର ଜାଣି ରାଣୀ ମା, ତମେ କି ନ ପାର ଜାଣି। ମଲ୍ଲି ଫୁଲ ଦନା ଦନା ଗୋ ରାଣୀ ମା, ମଲ୍ଲି ଫୁଲ ଦନା ଦନା ରାଣୀ ମା, ମଲ୍ଲି ଫୁଲ ଦନା ଦନା, ମଲ୍ଲି ଫୁଲର ଯେ କେଡ଼େ ବାସନା ଗୋ, ଦେଖିଲେ ଜାଣିବୁ ସିନା। ମଲା ମୋର, ହେଇଟି ରାଣୀ ମା, କିଛି ଜାଣିନାହ ତୁମେ। ମଲା, ରାଜ୍ୟରେ ଦେଖୁନ କିପରି ଚହଳ ପଡ଼ିଛି, ଢୋଲ ନାଗରା ଡମ ଡମ ହେଇ ବାଜିବାରେ ଲାଗିଛି। କାହିଁକି ଜାଣିଛନ୍ତି ରାଣୀମା? ବଡ଼ ରାଣୀଙ୍କ ପୁଅ ରାମ ଅଯୋଧ୍ୟାର ରାଜା ହେବେ ତ। ହେଇଟି ରାଣୀମା, ଏ କଥା କଣ କମ କଥା?
କଣ କହିଲୁ ମନ୍ଥରା? ନାଇଁ ନାଇଁ, ତୁ କଣ କହିଲୁ? ରାମ ମୋର ରାଜା ହବ? ସତ କହୁଛୁ ମନ୍ଥରା? ତୋର କଥା ଶୁଣି ମୋ ମନରେ କି ଆନନ୍ଦ ମନ୍ଥରା। ହଁ ମନ୍ଥରା, ତୋର କଥା ଶୁଣି ମୋ ମନରେ କି ଆନନ୍ଦ।
ମଲା ମୋର, ହେଇଟି ରାଣୀମା, ତମ ମୁହଁରେ ଆନନ୍ଦ ହଉଥବ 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 ବା।
ମନ୍ଥରା, ମୁଁ ଜାଣିଛି ମନ୍ଥରା, ଏଇ ଅଯୋଧ୍ୟାରେ ଶହ ଶହ ଦାସୀ ଥିଲେ ବି ମଧ୍ୟ ତୁ ପରା ମୋର ପ୍ରିୟ ପାଟଦାସୀ। ତୁ ମତେ ଏତେ ଶୁଭ ବାର୍ତ୍ତା ଦେଲୁ, ଆରେ କିଛି ପୁରସ୍କାର ଦେଇବନି ଏତେ ଉପରେ କହୁଛୁ ନା ମନ୍ଥରା?
ରାଣୀମା।
ଏଇ ନେ ମନ୍ଥରା, ଏଇ ରତ୍ନହାରଟି ରଖିନେ ନେ।
ମରିଯା ଏଠି ମୁହିଁ। କଣ କହିଲ ରାଣୀମା? ନାଇଁ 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 ନାଇଁ, କଣ କହିଲ? ହେଇଟି ରାଣୀମା, ଆପଣଙ୍କୁ ଏତେ ବଡ଼ ଶୁଭ ଖବରଟିଏ ଦେଲି ବୋଲି ପୁଣି ଆପଣ ମୋ ପ୍ରତି ଖୁସି ରତ୍ନହାର ପୁଣି ଉପହାର ଦଉଛନ୍ତି। ମରିଯା ହେଟି ମୁହିଁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ରାଣୀମା, ଆହେ ରାଣୀମା।
ମନ୍ଥରା।
ରାଣୀମା, ପଟି ଯାଉ ତୁମର ସେଇ ଉପହାର।
ମନ୍ଥରା।
ସେଥିରେ ପୁଣି ତମ ମନେ ଏତେ ଆନନ୍ଦ। ମରିଯା ଏଠି ମୁହିଁ। କାହିଁକି ମୋ ରାମ ଅଯୋଧ୍ୟାର ରାଜା ହବ? ଏଇଠି ରାଣୀମା, ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନଉଥିବ ଲୋ ମା।
ମନ୍ଥରା, ଏଇ କଣ କହୁଛୁ ମନ୍ଥରା? ତୋର କଥା ଶୁଣି ତ ଛାତି ଭିତରଟା ଫାଟି ଯାଉଛି। ମନ୍ଥରା, ତୁ ଏପରି ବୁଲେଇ ବାକି କହିଲେ ମୁଁ ଜାଣିବି କିପରି? କହ ମନ୍ଥରା, କଣ ହେଇଛି କହ।
ମଲା ଏଇଠି ରାଣୀମା, ତୁମ ମୋର ଖାଲି ରାମ ରାମ ରାମ। ଏକଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି। ହେଇଟି ରାଣୀମା, ମଲା ଦେଖୁନ ମୋ ଆଖିରେ ଲୁହ କିପରି ଝର ଝର ହେଇ ବହି ଯାଉଛି। ରାଣୀମା, ବଡ଼ ରାଣୀ ତ ଅଯୋଧ୍ୟାର ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା?
ମନ୍ଥରା।
ରାଣୀମା, ମୂଳରୁ ବୁଝି ସୁଝି କାମ ନ କଲେ ହେଇଟି ରାଣୀମା, ପରେ ଆପଣ ଭାଳି ହେବ ଯେ।
ଓହୋ ମନ୍ଥରା, ସେତିକି ବେଳେ ଥାଉ ରାମ ନିନ୍ଦା ରାମ ନିନ୍ଦା ରାମ ନିନ୍ଦା। ଚାଲିଯା ଚାଲିଯା ସମ୍ମୁଖରେ ମୋର। ତୁମର ଆଉ ଶରଣରେ ବିଷ ଢାଳି ଦେନି ମନ୍ଥରା।
ରାଣୀମା।
ତମେ ଏ ଶରଣରେ ବିଷ ଢାଳି ଦେନି।
ରାଣୀମା। ଚକାଡୋଳା ହେ, ଏ ବାବା ସାଗରରୁ ମତେ ପାରି କର। କଣ କହିଲ ରାଣୀମା? ନାଇଁ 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 ନାଇଁ, କଣ କହିଲ? ହେଇଟି ରାଣୀମା, ଇଏ କଥାରେ କହନ୍ତିନି, ପାନ ନଈର ଭାସି ଯାଉଥିଲୁ ମଝି ନଈର, ଗୋଟେଇ ଆଣିଲି ତେତେ, ତୋର ଠାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମେତେ।
ମନ୍ଥରା।
ମଲା ହେଇଟି ରାଣୀମା, ସଉତୁଣୁ ପୁଅ ପୁଣି ଅଯୋଧ୍ୟାର ରାଜା ହବ। ଭଲ ହେଇଛି ରାଣୀମା, ଭଲ ହେଇଛି।
ମନ୍ଥରା।
ଯାହା ତୁମର ଇଚ୍ଛା ତୁମେ ସେଇଆ କର, ହେଲେ ସେଥିରେ ବା ଆମର ଯାଏ କେତେ ଆଉ ଆସେ କେତେ?
ମନ୍ଥରା।
ରାଣୀମା, କହିଲ ଦେଖି, ରାଜ୍ୟଟା ପୁରା ସ୍ୱାର୍ଥର ଭରତି।
ମନ୍ଥରା।
ହେଇଟି ରାଣୀମା, ଏ ରାଜ୍ୟରେ ନିଃସ୍ୱାର୍ଥ ବୋଲେ କଣ ଗୋଟେ ଜିନିଷ ନାହିଁ? କୁହ ମୋ ରାଣୀମା, କୁହ, ଏମିତି କାହିଁକି ଚାହିଁ ରହିଲ? କୁହ ମୋ ରାଣୀମା, ରାଜ୍ୟଟା ପୁରା ସ୍ୱାର୍ଥର ଭରତି। ରାଣୀମା, ଏ ରାଜ୍ୟରେ ନିଃସ୍ୱାର୍ଥ କଣ ଗୋଟେ ଜିନିଷ ଅଛି? କୁହ ମୋ ରାଣୀମା, କୁହ, କୁହ ମୋ ରାଣୀମା, ରାଜ୍ୟଟା ପୁରା ସ୍ୱାର୍ଥର ଭରତି। ଏଠି ରାଣୀମା, ଏ ରାଜ୍ୟରେ ନିଃସ୍ୱାର୍ଥ କଣ ଗୋଟେ ଜିନିଷ ନାହିଁ? କୁହ ମୋ ରାଣୀମା, ଏମିତି କାହିଁକି ମତେ ଚାହିଁ ରହିଲ ଯେ?
ଓହୋ ମନ୍ଥରା, ତୋର କଥା ଶୁଣି ମୋ ପାଦ ତଳ ମାଟି ଖସି ଯାଉଛି।
ରାଣୀମା। ରାଣୀମା।
ମୋ ଛାତି ଭିତରଟା ଫାଟି ଯାଉଛି। ମତେ ଖାଲି ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ସତ କହ ମନ୍ଥରା, ତୁମର ହସ୍ତ ଦେଇ ମତେ କେଉଁଆଡ଼େ ଟାଣି ନଉଛୁ? ସତ କହ ମନ୍ଥରା, ତୁମର ହସ୍ତ ଦେଇ ମତେ କେଉଁଆଡ଼େ ଟାଣି ନଉଛୁ?
ମଲା ମୋର। ହେଇଟି ରାଣୀମା, ମୁଁ ଆପଣଙ୍କ ହସ୍ତକୁ ଧରି ଆପଣଙ୍କୁ ମୁଁ କେଉଁଆଡ଼େ ଟାଣି ନେଇ ଯାଉଛି ବା? କଥା କରେ କି ରାଣୀମା, ମୁଁ କଣ ଆପଣଙ୍କର ଅତାହିତ କଥା କହୁଥିଲି କି?
ମନ୍ଥରା।
ହେଇଟି ରାଣୀମା, ଆପଣା ସ୍ୱାର୍ଥକୁ କିଏ ବା ଭଲ ଦେଖେ ନାହିଁ ମ ରାଣୀମା। ମନେ ରଖିଥାଉ ରାଣୀମା, ମୋ ଦିଏ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
କିନ୍ତୁ ମନ୍ଥରା, ତୁ ତ ଜାଣିଛୁ ନା ମନ୍ଥରା, ଏଇଟା ହଉଛି ରଜାଙ୍କ ରାଜ୍ୟ। ତାଙ୍କର ଇଚ୍ଛା ସେ ଯାହାକୁ ବି ରାଜା କରିବେ। ଏଥିରେ ମୁଁ କଣ କରିପାରିବି ମନ୍ଥରା?
ମଲା ହେଇଟି ରାଣୀମା, କଣ କରିପାରିବ ରାଣୀମା? କଥାଟାକୁ ଓଲଟେଇ ଯତ୍ନ କଲେ କଥାଟା କଣ ଆପେ ଆପେ ଓଲଟି ଯିବ ନାହିଁ?
ତାହେଲେ କହ ମନ୍ଥରା, ମୁଁ କଣ କରିବି କହ।
ନା, ରାଣୀମା, କଥା କଣ କି କରିବଟି? ନାଇଁ ନା, ମୋ ରାଣ ଖାଇ କହିଲ, ମୁଁ ଯାହା କହିବି ତୁମେ ସେଇଆ କରିବଟି?
ଆଲେ ମନ୍ଥରା।
ରାଣୀମା।
ତୋ ରାଣ କଣ, ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। କହ ମନ୍ଥରା, ମୁଁ କଣ କରିବି କହ।
ରାଣୀମା, ଆପଣଙ୍କର ମନେ ଅଛି ଟି, ରାଜା ଦଶରଥ ଯେତେବେଳେ ସମ୍ବରାସୁରକୁ ଯୁଦ୍ଧ କରି ଫେରି ଆସିଥିଲେ, ସେଇ ସମୟରେ ପୁରା ଆପଣ ରାଜାଙ୍କର ସେବା ଶୁଶ୍ରୂଷା କରେଇଥିଲେ ନା?
ହଁ ମନ୍ଥରା।
କିନ୍ତୁ ରାଣୀମା, ଆପଣଙ୍କ ପ୍ରତି ଖୁସି ହେଇ ମହାରାଜା ପରା ଆପଣଙ୍କୁ ଦୁଇ ଗୋଟି ବର ଯାଚିଥିଲେ। ବୋଲା ଇଏ କଥାରେ କହନ୍ତିନି ରାଣୀମା, ନଈ ବଢିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ।
ହଁ ମନ୍ଥରା।
କିନ୍ତୁ ରାଣୀମା, ବର୍ତ୍ତମାନ ସେଇ ଦୁଇ ଗୋଟି ବର ରାଜାଙ୍କ ପାଖରୁ ମାଗୁନା।
ମନ୍ଥରା।
ରାଣୀମା।
ସେଦିନ କଥା କିପରି ମୁଁ ଭୁଲିବି? ଠିକ ମୋର ମନ ଅଛି, ଯେତେବେଳେ ମହାରାଜା ସମ୍ରାଟ ସାରି ଫେରି ଆସି କ୍ଳାନ୍ତ ଅବସ୍ଥାରେ ତାକୁ ସେବା ଶୁଶ୍ରୂଷା କରି ଖୁସି କରେଇଥିଲି। ଏଥିରେ ଖୁସି ହୋଇ ମହାରାଜ ମୋତେ ଦୁଇ ଗୋଟି ବର ପ୍ରଦାନ କରିଥିଲେ।
ରାଣୀମା।
କିନ୍ତୁ ତାଙ୍କୁ କହି ନେଇଥିଲି ଯେ ମୋର ଯେତିକିବେଳେ ଦରକାର ହବ ସେତିକିବେଳେ ମାଗିଦେବି। କିନ୍ତୁ ମନ୍ଥରା, କି କି ବର ମାଗିବି ତ ତାହା ତ କହିଲୁ ନାହିଁ।
ମଲା ହେଇଟି ରାଣୀମା, ତାହେଲେ ଶୁଣ ମୁଁ କହୁଛି। ରାଜାର ମାଇ ପରାଣୀ ଗୋ ରାଣୀମା, ରାଜାର ମାଇ ପରାଣୀ, ରାଣୀମା, ରାଜାର ମାଇ ପରାଣୀ, ରାଜା ଆସିଲେ କି ବର ମାଗିବ ରାଣୀମା ନ ପାରେ ଜାଣି। ମଲା ହେଇଟି ରାଣୀମା, ତାହେଲେ ଶୁଣ। ପ୍ରଥମ ବର, ରାମଚନ୍ଦ୍ର ଜଟା ବକଳ ପରିଧାନ କରି ସେ 14 ବର୍ଷ ବନକୁ ଯିବ।
ନା ମନ୍ଥରା, ମୁଁ ପାରିବି ନାହିଁ।
ଆଉ ଅନ୍ୟ ବରଟି ହେଲା ରାଣୀମା, ଅନ୍ୟ ବରଟି ହେଲା ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ, ହବ, ହବ।
ନା ନା ମନ୍ଥରା, ମୁଁ ପାରିବି ନାହିଁ। ମୁଁ ମାତା ହେଇ ମୋ ପୁତ୍ରକୁ କିପରି 14 ବର୍ଷ ବନବାସ ପଠେଇବି?
ରାଣୀମା।
ଆଉ ମୋର ଅନ୍ୟ ପୁତ୍ରକୁ କିପରି ଅଯୋଧ୍ୟାରେ ରାଜା କରେଇବି? ନା ମନ୍ଥରା, ମୁଁ ପାରିବି ନାହିଁ। ଅନ୍ୟ ବରଟି କହ ମନ୍ଥରା।
ରାଣୀମା, ଆପଣ ପରା ହଉଛନ୍ତି ଜଣେ ସୂର୍ଯ୍ୟ ବଂଶର ନାରୀ। ହେଇଟି ରାଣୀମା, ଆପଣ ପରା କିଛି ସମୟ ତଳେ ମତେ, ରାଣୀମା, ଆପଣ ପରା କିଛି ସମୟ ତଳେ ମତେ ସତ କରିଥିଲେ। ରାଣୀମା, ଥରେ ମାତ୍ର ଚିନ୍ତା କରି ଦେଖ ରାଣୀମା, ଥରେ ମାତ୍ର ଚିନ୍ତା କରି ଦେଖ। ସର୍ବପ୍ରଥମେ ରାମଚନ୍ଦ୍ର ଜଟା ବକଳ ପରିଧାନ କରି ସେ 14 ବର୍ଷ ବନକୁ ଯିବ।
ନା।
ଦ୍ୱିତୀୟ ବର, ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ।
ନା ମନ୍ଥରା।
ରାଣୀମା, ନା ଆପଣଙ୍କ ସୂର୍ଯ୍ୟ ବଂଶକୁ କଳଙ୍କିତ ଲାଗିବାକୁ ହବ?
ନା।
କୁହ ମୋ ରାଣୀମା, କୁହ, ଏମିତି କାହିଁକି ଭାବୁଛନ୍ତି? କୁହ ମୋ ରାଣୀମା, କୁହ। ଥରେ ମାତ୍ର ଚିନ୍ତା କରି ଦେଖ ରାଣୀମା। ସର୍ବପ୍ରଥମେ ରାମଚନ୍ଦ୍ର 14 ବର୍ଷ ବନକୁ ଯିବ। ଦ୍ୱିତୀୟ ବର, ତୁମ ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ। ରାଣୀମା, ନା ଆପଣଙ୍କୁ ସୂର୍ଯ୍ୟ ବଂଶକୁ ଲାଗିବ କଳଙ୍କ? କୁହ ମୋ ରାଣୀମା, ଏଥିରେ ଏତେ ଭାବନା କରୁଛ କାହିଁକି ଯେ? କୁହ ମୋ ରାଣୀମା, ଏମିତି ଚୁପ୍ ରହିଲେ କଣ ହବ? କୁହ।
ମନ୍ଥରା।
ରାଣୀମା।
ଏଇ କି ବିପଦରେ ପକାଉଛ ମନ୍ଥରା ମତେ? ନା, ଏସବୁ କଦାପି ହୋଇପାରେ ନା।
ରାଣୀମା।
ତୁ ଠିକ କହିଛୁ ମନ୍ଥରା। ରାମଚନ୍ଦ୍ର ଯିଏ 14 ବର୍ଷ ବନବାସ, ଆଉ ମୋରି ପୁତ୍ର ଭରତ ଅଯୋଧ୍ୟାର ରାଜା।
ହରେ କୃଷ୍ଣ, ହରେ କୃଷ୍ଣ।
ହଁ ମନ୍ଥରା, ମୋରି ପୁତ୍ର ଅଯୋଧ୍ୟାର ରାଜା।
ଓହୋ, ଏତେ ଦିନ ଯାଏ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଲା। କିନ୍ତୁ ରାଣୀମା, ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୋର ଠିକ ମନ ଅଛି।
କହିଲେ ଦେଖି ପ୍ରଥମ ବର।
ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନକୁ ଯିବ।
ଚକାଡୋଳା ହେ, ଏ ଭବ ସାଗରରୁ ମତେ। ଆଉ ଅନ୍ୟ ବରଟି?
ଆଉ ଅନ୍ୟ ବରଟି ହେଉଛି ମୋରି ପୁତ୍ର ଭରତ। ହଁ ମନ୍ଥରା, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନ ଅଭିଷେକ ହବ।
ଓହୋ।
କୈକେୟୀ, ମୋ ପାଟରାଣୀ, ମୋ ପ୍ରିୟତମା ରାଣୀ କୈକେୟୀ, କୈକେୟୀ।
ରାଣୀମା, ରାଣୀମା, ଏଇ ଦେଖୁଛନ୍ତି, ବର୍ତ୍ତମାନ ମହାରାଜା ତୁମ କୋଠରୀ ଭିତରକୁ ପ୍ରବେଶ କରିବାର ସମୟ ହେଲାଣି। ରାଣୀମା, ପାଦରେ ପାଉଁଜି ବାଜିଥାଉ, ହାତରେ ଚୁଡ଼ି ଶୁଭୁଥାଉ, ମୁଣ୍ଡରେ ସିନ୍ଦୁର ଲାଗିଥାଉ।
କୈକେୟୀ।
ମଲା।
ମୋ ପ୍ରିୟତମା ରାଣୀ।
ହେଇଟି ରାଣୀମା, ମହାରାଜା ଆସିଲେ ତାଙ୍କ ପାଖରେ ଦୁଇ ଗୋଟି ବର ମାଗିଥାଉ। କିନ୍ତୁ ରାଣୀମା, ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୋର ଠିକ ମନ ଅଛି। କିନ୍ତୁ ମନ୍ଥରା, ମତେ ଭାରି ଡର ଲାଗୁଛି। ମନ୍ଥରା, ତୁ ମତେ ଛାଡ଼ି ଏକଲା କୁଆ ଚାଲିଯିବୁ ନାହିଁ। ମନ୍ଥରା, ଏଇ ଅନ୍ତରା ରହି ଛପି ରହି ଦେଖୁଥିବୁ।
ରାଣୀମା, ମୁଁ ପରା ହଉଛି ଆପଣଙ୍କ ସେଇ ପ୍ରିୟ ଦାସୀ ମନ୍ଥରା। ରାଣୀମା, ଆପଣଙ୍କୁ ଛାଡ଼ି କେବେ ଏକା ରହିଛି ନା ରହିପାରିବି ମ? ତାହେଲେ ରାଣୀମା, ମୁଁ ଆସୁଛି। ବର ଦୁଇଟି ଯେପରି ଭୁଲି ନ ଯାଅ ରାଣୀମା। ଆସୁଛି, ଆସୁଛି।